ବାଲେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣାଠାରେ ଚାଲିଥିବା ମା ବାଲେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଆନନ୍ଦପୁର ଧକୋଟା ବନାମ ଘଟଗାଁ ବ୍ଲକ ଧାଙ୍ଗଡିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧକୋଟା ଦଳ ବିଜୟୀ ହୋଇଥିଲା। ଏହି ମ୍ୟାଚ୍କୁ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗଦେଇ ଖେଳ ଶୁଭାରମ୍ଭ କରିଥିବା ବେଳେ ପୁରସ୍କାର ବିତରଣୀ ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବେ ଘଟଗାଁ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଘଟଗାଁ ବିଡ଼ିଓ ଚିତ୍ତରଞ୍ଜନ ନାୟକ, ସାମ୍ବାଦିକ ସଞ୍ଜୟ ମିଶ୍ର, ଦିଲୀପ ମିଶ୍ର, କୁଣମଣି ନାୟକ, ଅବସରପ୍ରାପ୍ତ ଶିକ୍ଷକ ଯୁଧିଷ୍ଠିର ବେଜ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ଖେଳକୁ ବାଲେଶ୍ୱରୀ କ୍ଲବ ସଭାପତି ରଞ୍ଜିତ କୁମାର ସେଠୀ, ସମ୍ପାଦକ ଅଶୋକ ଦେହୁରୀ, ଶିକ୍ଷକ ସୁବର୍ଣ୍ଣ ପଲେଇ ପ୍ରମୁଖ ପରିଚାଳନା କରିଥିବା ବେଳେ କ୍ଲବ ସଦସ୍ୟ ସୁଭାଷ ବେଜ, ସୁଶାନ୍ତ ନାୟକ, ଟିଟୁ ନାୟକ, ଲିଟୁ ବେଜ, ସଞ୍ଜିତ ସେଠୀ, ରାଜକିଶୋର ନାୟକ, ମଳୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।